ହାଏ ଫ୍ରେଣ୍ଡସ୍, ଏ ଦେଖ ଆଜି ଆମ ବାରିଆଡ଼ ଦେଖ, ଯେଉଁଠି ଆମେ ସବୁ ଫସଲ କରୁଛୁ, ବଗିଚା ଆମ। ଦେଖନ୍ତୁ, ଏଇଠି ଆମର ଗେଣ୍ଡୁ ଗଛ ଲାଗିଛି, ଏଇଟା ଲେମ୍ବୁ ଗଛ, ଏଇଠି ଗୁଆ ଗଛ, ଆମ୍ବ ଗଛ, ଏ ଝୁଡ଼ୁଙ୍ଗ ଲାଗିଛି। ଦେଖନ୍ତୁ କେମିତି ଝୁଡ଼ୁଙ୍ଗ, ଏଇ ଝୁଡ଼ୁଙ୍ଗ ଫଳିଛି। ଛୋଟ ବଗିଚାଟେ ହେଇଛି। ଆଉ ଏଇଠି ହଜବେଣ୍ଡ ଏଠି ଗଛରେ ମାଟି ଦେଉଛନ୍ତି, ଗଛର ଯତ୍ନ ନିଆହେଉଛି।
ଗଛର ଯତ୍ନ ନେଲେ ଆଜ୍ଞା ଦେହ ଭଲ ରହିବ, ମନ ଭଲ ରହିବ। ଅଯଥା ଯାଇକି ଜିମ୍ ଫିମ୍ରେ ପଇସା ଖର୍ଚ୍ଚ କରିବା ଅପେକ୍ଷା ଗଛରେ ଲାଗିଲେ ଦୁଇଟା ଘରକୁ ପନିପରିବା ଫଳିଲେ ସେ ଯେଉଁ ଖୁସି ଆଗ୍ରହ ଅଛି, ସେଇଟା କ'ଣ ଆଉ କେଉଁଥିରେ ପାଇବେ? ମୁଁ ମୋ ପରିଶ୍ରମ ବଳରେ ଏଠି କିଛି ଛୋଟ ମୋଟ ଅବସର ସମୟରେ ମୁଁ କରିଛି। ଏସବୁ ଗେଣ୍ଡୁ ଫୁଲ ଦେଖନ୍ତୁ, କିଛି ସେପଟେ ଟମାଟୋ ହେଇଛି, ସବୁ କିଛି କିଛି ପନିପରିବା ଆ ଦେହରେ ଲାଗିଛି। ସବୁରୁ କିଛି କିଛି ପନିପରିବା ଏଥିରେ ଇନକ୍ଲୁଡ଼ିଂ ହେଇକି ଅଛି। ମୁଁ ଜବ୍ କରିବା ସହିତ ମୋର ଯେଉଁ ରବିବାର ଫବିବାର ପଡ଼େ, ମୁଁ ଏଠି ସବୁ ଏଇସବୁ କିଛି କିଛି କାମ କରେ। ପାଣି ବି ମଧ୍ୟ ଆମ ପାଣିର ଜଳସେଚନ ପାଇଁ ଏଠି ଗୋଟେ କୂଅଟେ ଅଛି। ଆଉ ଏ କୂଅଟା ବହୁତ ପୁରୁଣା ଆଜ୍ଞା, ବହୁତ ଦିନର କୂଅ ଇଏ। ତ ସ୍ୱତନ୍ତ୍ର ମାଟିର ଗୋଟେ ବଢ଼ିଆ ଜିନିଷ, ନନ୍ଦ ଗୋଟେ ଥିଲା ଆ ଦେହରେ, ଆଉ ମାଟିର ପୁରା କୂଅଟା। ଆଉ ଏଥିରେ ପାଣି କେବେ ଶୁଖିଆ ଆମେ ଆଜି ଯାଏଁ ଦେଖିନୁ। ପାଣିର ଲେବୁଲ୍ ସବୁବେଳେ ସେମିତି ଥାଏ। ଆଜି ମନେକର ଆପଣ 6-7 ଫୁଟ ଖାଲି କରିଥିବେ, କାଲି ଆଇଲା ବେଳକୁ ପୁଣି ସେ 6-7 ଫୁଟ ବି ଫିଲ୍ଅପ୍ ହେଇଯାଇଥିବ। ଏଠି ଗୋଟେ ଖରା ଦିନରେ ବି ପାଣି ଦେଖନ୍ତୁ ଏବେ 7-8 ଫୁଟ ଡିଷ୍ଟାନ୍ସରେ ଅଛି। 7ରୁ 8 ଫୁଟ ଡିଷ୍ଟାନ୍ସ ଭିତରେ ପାଣିଟା ଲେବୁଲ୍ ଅଛି। ଆଉ ତ ଦେଖୁଛନ୍ତି ଆପଣ, କିଛି ଗୋଟେ କଦଳୀ କାନ୍ଧି ହେଇଛି ଦେଖନ୍ତୁ, ଆଉ ଗୋଟେ ସେପଟେ କଦଳୀ କାନ୍ଧି ପକେଇଛି। ଏଗୁଡ଼ା ସବୁ ଆମେ କରିଛୁ ନିଜ ହାତରେ, ଏଗୁଡ଼ା ଦେଖିଲେ ଖୁସି ଲାଗୁଛି ଆଜ୍ଞା। ଆଉ ଆପଣମାନେ ବି ଦେଖନ୍ତୁ, ଏଠି କିଛି ଆମ୍ବ ଗଛ ଅଛି, ସବୁ ପ୍ରକାର ବିଭିନ୍ନ ପ୍ରକାର ଗଛ ଆପଣ ପାଇବେ ଆମ ଏ ବଗିଚାକୁ ଆସିଲେ।
ଲଙ୍କା।
ଗୋଟେ ବଟନୀ ଗଛ ଆଉ ଫୁଲ ଗଛ ବି ପାଇବେ, ବାଇଗଣ, କଞ୍ଚା ଲଙ୍କା, ସବୁ ଭଣ୍ଡା ଗଛ, ବାଇଗଣ କିଛି କଷି ବି ଧରିଛି ଦେଖନ୍ତୁ।
ଆଉ ବାଇଗଣ ହେଇଠି ହେଇଛି।
ଆଉ ସବୁଥିରୁ କିଛି କିଛି ଗଛ ମୁଁ ଲଗେଇଛି ଅଳ୍ପ ଜାଗାକୁ ନେଇକି। ଆ ଭିତରେ ପଶିଗଲେ ଯେଉଁ ପାଣି ପବନ ଆପଣଙ୍କୁ ଗୋଟେ ବହୁତ ଖୁସି ଆନନ୍ଦ ଦେବ। ଶିମ୍ବ ଟାଇମ୍ରେ ଶିମ୍ବ ବି ଲାଗେ, ଶିମ୍ବ ଗଛ ଉପୁଡ଼ା ହେଇଯାଇଛି ଏବେ। ଆଉ ଆନନ୍ଦ ଆପଣଙ୍କୁ ବହୁତ ମିଳିବ ଏସବୁ କାମ କରିବା ଦ୍ୱାରା।
ଭଲ ପବନ ହଉଛି ବି ଏଠି।
ପବନ ବି ବଢ଼ିଆ ହେଉଛି ବାରି ପାଖରେ। ଆମ ଭଣ୍ଡାରେ ଦେଖନ୍ତୁ କେମିତି।
ଗଛରେ ଆମ୍ବ ହେଇଛି, ଆମ୍ବ ହେଇଛି।
ଆପଣଙ୍କୁ କେମିତି ଲାଗିଲା ଆମ ବଗିଚା ନିଶ୍ଚିତ ଟିକେ କମେଣ୍ଟ ବି କରିକି ଜଣାଇବେ, ଆଉ ପ୍ରୋତ୍ସାହନ ଆମକୁ କରାଇବେ ଆଉ ଯଦି କିଛି କରିହେବ ଏତିକି ସ୍ପେସ୍ ଭିତରେ। ଆଉ ସବୁ ପ୍ରକାର ଗଛ ଅଛି, ଭୃଷୁଙ୍ଗା ଗଛ ବି ଅଛି, ଆଉ ଭଣ୍ଡା ଗଛ, ସବୁ ପ୍ରକାର ଗଛ ଅଛି ଆ ଭିତରେ କିଛି କିଛି। ଆମର ଗୋଟେ ସାଇଡ଼୍ର ବାରି, ଆଉ ଗୋଟେ ସାଇଡ଼୍ର ବି ଅଛି କିଛି ଜାଗା ଯେଉଁଠି କିଛି ସାରୁ ଚାଷ ହେଇଥିଲା, ସାରୁ ଲାଗିଥିଲା। ତାପରେ ଏଇସବୁ ଶାଗ ଫାଗ, ଧନିଆ ଏସବୁ ଜିନିଷ ଲାଗେ।
ପାଳଙ୍ଗ, କୋଶଳା।
ଅଳ୍ପ ଜାଗାରେ ଆମେ କିଛି କିଛି କରୁ, ଖାଲି ସଉକ ପାଇଁ, ନିଜର ଘର ଖର୍ଚ୍ଚ ଯେମିତି ଚାଲେ ଟିକେ କିଛି କିଛି ତା ଦେହରୁ ଯାଇକି। ଆଉ ଝୁଡ଼ୁଙ୍ଗ ଏବେ ବରାବର 2 ଦିନ 3 ଦିନରେ ଥରେ ତୋଳା ହେଉଛି, କିଛି କିଛି ଯାଉଛି ଘରକୁ, ଲୋକଙ୍କୁ ବି ଦିଆ ହୁଏ ସାହି ପଡ଼ିଶାରେ, ସମସ୍ତେ ଖୁସି ହୁଅନ୍ତି ଏଇଟା। ଆଉ
ଗେଣ୍ଡୁ ଗଛ ତ ଭଲ ଦେଖାଯାଉଛି। ଆଉ ଗେଣ୍ଡୁ ଝୁଡ଼ୁଙ୍ଗ ଦେଖନ୍ତୁ କେମିତି ହେଇଛି ଆମର। ଶୁଖିଲାଣି ଗେଣ୍ଡୁ ଗଛ।
ମରିବାକୁ ଗଲାଣି, ପୁଣି ନୂଆ ଆଉ କିଛି ଲାଗିବ ସେ ଜାଗାରେ। ସବୁ ଗେଣ୍ଡୁ ଉପୁଡ଼ା ହେଇକି ସେଠି କିଛି କିଛି ଧନିଆ ବୁଣା ହେବାର ଅଛି ପ୍ରପୋଜାଲ୍। ଆପଣ କିଛି ପାନ ଗଛ ବି ଏଠି ଦେଖିବେ ମୁଁ ଲଗେଇଛି, ସବୁ ପ୍ରକାର ଗଛ ଆପଣ ପାଇବେ। ଦେଖନ୍ତୁ, ଏଇଠି ପାନ ଗଛ ବି ଏବେ ନୂଆ ନୂଆ ମୁଁ ଲଗେଇଛି। ପାନ ଗଛଟା ବଢ଼ୁଛି, ତାକୁ ତାର ଆଉ ଟିକେ ବ୍ୟବସ୍ଥା କଲେ ସେ ମାଡ଼ିବ, ଆଉ ଜାଲ ଫାଲ ଦେଇଦେଲେ। ଆଉ ପିଜୁଳି ଗଛଟା ଏଇଟା ମୁଁ ନିଜେ ଲଗେଇକି, ଦେଖନ୍ତୁ କେଡ଼େ ବଡ଼ ପିଜୁଳି ଗଛ ହେଇଛି, ତା ଦେହରେ କଢ଼ ଫଡ଼ ଆସିଲାଣି। ନିଜେ ଲଗେଇଥିଲି, ଆସିକି 2 ବର୍ଷ ହେଇଯିବ ଏ ଗଛଟି। ଦେଖନ୍ତୁ, ଦେଖନ୍ତୁ ଆଜ୍ଞା, ଏଇ ପିଜୁଳି ଦେଖନ୍ତୁ, ତଳୁ ଉପର ଯାଏଁ କେତେ ହାଇଟ୍ ହେଲାଣି।
ଫଳିଥିଲା ବି ଏଥର ପିଜୁଳି।
ଏମିତିଆ କଥା। ହଉ, ଆଉ।
ଆଜ୍ଞା, ଏଇ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଆମକୁ ଟିକେ ମୋଟିଭେଟ୍ କରାନ୍ତୁ। ଆମେ ନୂଆ ନୂଆ ଆପଣଙ୍କ ପାଇଁ ବ୍ଲଗ୍ ଆଣିବୁ। ଏବେ ସର୍ଟ ଭିଡ଼ିଓ ହେଉଥିଲା, ଏବେ ଗୋଟେ ଗୋଟେ ଛୋଟ ଛୋଟ ବ୍ଲଗ୍ ବି ହେବା ଆରମ୍ଭ କରିଛୁ। ଆଉ ଆପଣମାନଙ୍କର ଯଦି ସହଯୋଗ ମିଳିବ, ଚ୍ୟାନେଲଟି ଯଦି ଆଗକୁ ଯାଏ, ଆମକୁ ମୋଟିଭେଟ୍ ହେବ, ଆମେ ଆହୁରି ବି ନୂଆ ନୂଆ କିଛି ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ, ଦେଖିବେ ଆପଣ। ଆଉ ଦୟାକରି ପ୍ଲିଜ୍ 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 ଆପଣ ଟିକେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟିକୁ, ଆଉ ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ, ଜଣାନ୍ତୁ ଆପଣଙ୍କ ମତାମତ କେମିତି ଲାଗୁଛି। ଧନ୍ୟବାଦ।